ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ମାନେ ମୋର ଯେଉଁ ପ୍ରତିଦିନର ଯେଉଁ ଭିଡ଼ିଓ ଆପଣମାନଙ୍କୁ ପକାଏ, ମାନେ ଆପଣମାନେ ମଧ୍ୟ ମାନେ ଦେଖନ୍ତି। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ଟାଇମ୍ରେ ଉଠି, ଆଜି ତା ମାନେ ଆହୁରି ଆଗରୁ ମୁଁ ଉଠିଛି। ଆଜି ମାନେ ଭୋର 3ଟା 20ରୁ ଉଠି ପ୍ରଥମେ ମୁଁ ଯେଉଁ ମୋର ଯେଉଁ ନିତ୍ୟକର୍ମ, ଯେଉଁ ମାନେ ଠାକୁରଙ୍କର ଯେଉଁ ମାନେ ପୂଜା କାମ ସାରି, ତ ତାଙ୍କ କାମ ସାରି, ତ ମୁଁ ଦେଖିଲି ଯେ ମାନେ କହିବା ପାଇଁ ଗଲେ ଘର ପାଇଁ ତ ବି ସମୟ ଦେବା କଥା ନା। ତ ଯାହା ବି ହଉ, ମୁଁ ଦେଖିଲି ଯେତେବେଳେ ଯେ କୁଟା ମାନେ ଯେଉଁ ଆମର ମାନେ ଧାନ ଯେଉଁ ବିଡ଼ା ମାନେ ଅମଳ ପରେ ଯେଉଁ ମାନେ ପିଟା ଯାଇଥିଲା, କେଉଁଥିରେ? ମେସିନ୍ରେ ପିଟା ଯାଇଥିଲା, ଯେଉଁ ଠେସ ମେସିନ୍, ଯେଉଁ ଢମା, ସେଇ ଟ୍ରାକ୍ଟର ଯେଉଁ ଲାଗିଥାଏ ଯେଉଁ ଡଲାଟା, ସେଇଥିରେ ଯେଉଁ ପିଟା ଯାଇଥିଲା। ତ ସାଙ୍ଗମାନେ, ସେଇଥିରେ ପିଟା ହେବା ପରେ ମାନେ କ'ଣ ହେଇଛି ନା, ମୁଁ ମାନେ ଆସି ମାନେ ଆମର କ'ଣ ଯେ ମଜୁରୀ ଦ୍ୱାରା ଯେଉଁ ବିଡ଼ା ଯେଉଁ ବନ୍ଧା ସରିଥିଲା ଯେତେବେଳେ ମୁଁ ଦେଖିଲି ଯେ ନାଇଁ, ଆପାତତଃ ଘର ପାଇଁ ବି କିଛି ମାନେ କରିବାର ଅଛି। ଆମେ ଆମର କର୍ତ୍ତବ୍ୟ କ'ଣ? ପ୍ରଥମେ ମାନେ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଥମେ ଆପଣମାନେ ଆପଣଙ୍କ ପରିବାର ପାଇଁ ମାନେ ଟାଇମ୍ଟା ଅଧିକ ଦିଅନ୍ତୁ। ଦେନ୍ ତାପରେ ଆପଣମାନେ ଯଦି ସମୟ ଆପଣମାନଙ୍କ ପାଖରେ ଅଛି, ତାହେଲେ ଅନ୍ୟମାନଙ୍କ ପାଇଁ ମାନେ ସମୟ ମାନେ ଦିଅନ୍ତୁ। ମାନେ ବିଶେଷ କରି କହିବା ପାଇଁ ଗଲେ ଭଲ କାମରେ ଆପଣମାନେ ଅନ୍ୟମାନଙ୍କ ପାଇଁ ସମୟ ଦେଇଥାନ୍ତୁ। ମାନେ ଦେଖିବେ, ମାନେ ଏମିତି ଆପଣଙ୍କର ଦିନ ବିତିଯିବ, ଯେଉଁ ମାନେ ଏତେ ଖୁସିରେ ଆନନ୍ଦରେ, ଯେଉଁ ସମସ୍ତଙ୍କ ଆଖିରେ ଗୋଟେ ମାନେ ଭଲ, ଯେଉଁ ଭଲ ଶବ୍ଦଟା, ଭଲ ୱାର୍ଡ଼ଟା, ଯେଉଁ ଭଲ ହେଇ ଆପଣମାନେ ଚିରଦିନ ପାଇଁ ରହିବେ। ତ ମାନେ ମୋ କହିବା ପାଇଁ ଗଲେ କ'ଣ ଯେ ମାନେ ମୁଁ ବହୁତ ଆନନ୍ଦ, ବହୁତ ଖୁସି ଯେ ଏଇ ଯେଉଁ ସକାଳର ସମୟ, ତ ସକାଳର ସମୟରେ ଯେଉଁ ମାନେ କିଛିଟା ପରିଶ୍ରମ କଲେ କ'ଣ ହୁଏ ଯେ ନିଜର ଯେଉଁ ଫିଜିକାଲି ଯେଉଁ ତ ସେଇଟା ବି ମାନେ ବହୁତ ସୁସ୍ଥ ସବଳ ରହିଥାଏ। ତ ତାପରେ କହିବା ପାଇଁ ଗଲେ ବି କ'ଣ ଯେ ଘର ପାଇଁ ବିଶେଷ କରି ଆପଣମାନେ ନିଶ୍ଚିତ ପ୍ରଥମେ ସମୟ ଦିଅନ୍ତୁ, ଦେନ୍ ଅନ୍ୟମାନଙ୍କ କଥା ବି ବୁଝନ୍ତୁ। ଯେଉଁ କାମରେ ମାନେ ଭଲ ବୋଲି ମାନେ ମିଳିବ ଆପଣଙ୍କଠୁ, ମାନେ ଆପଣମାନେ ଶୁଣିବା ପାଇଁ ପାଇବେ ତାଙ୍କଠୁ ଯେ ଭଲ, ଯେ ଏଇ ଯେଉଁ ଗୋଟିଏ ପଦ, ଯେଉଁ ଭଲ, ଯେ ପିଲାଟା ଭଲ, ବନ୍ଧୁ ଜଣକ ଭଲ, କି ମଣିଷ ଜଣକ ଭଲ। ଯାହା ବି ହଉ, ମୁଁ ତ ଆପଣମାନଙ୍କୁ ତ ଜଣେଇଲି ଯେ ମାନେ ମୋର ସକାଳର ଯେଉଁ ଆଜି ମୋତେ ଯେଉଁ ଆଉ ମାନେ କହିବା ପାଇଁ ଗଲେ କ'ଣ, ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଧୂପ ଲଗେଇନି। ମାନେ ତାଙ୍କୁ ମାନେ ଯେଉଁ ତୁଳସୀ ଚଉରାକୁ ରାସ୍ତା ଆଗରେ ପାଣି ମାରି, ତାକୁ ତୁଳସୀ ଚଉରା ଧୁଆଧୁଇ କରି, ତ ମାନେ ତାର କାମ ସାରି ମୁଁ କହିଲି ଯେ ନାଇଁ, ମୁଁ ଏବେ କୁଟାଟା ବାଡ଼ିକି ବହି ଦେଇ ସାରିକି, ତାପରେ ମୁଁ ଯାଇକି ଗାଧା ଗୁଧି କରିବି, କରିକି ଠାକୁର ପୂଜା ସାରିକି ଆଉ ଯିବି ଜଗନ୍ନାଥ ମନ୍ଦିରରେ। ମୋତେ କାଲିଠୁ ଯେ କହିଲେଣି ଯେ ଆଉ ଦେଖ ବିଜୁ, ତୁମେ ନିହାତି ଯିବ, ଦେଖ 10ଟାଠୁ ଯାଇ ପହଞ୍ଚିବ। ତ ସମୟ ଭାଇ ବହୁତ ହେଲାଣି। ମୁଁ ମାନେ ବହୁତ ଜଲ୍ଦି କେମିତି ମାନେ ଏଇଠୁ ଯେଉଁ କୁଟା ଗୁଡ଼ାକୁ ବାଡ଼ିକି ବହି ଦେଇକି, ଅଳ୍ପ ଦୂର ବାଡ଼ିକି ବହି ଦେଇ ସାରିକି ତ ମୁଁ ଜଗନ୍ନାଥ ମନ୍ଦିରକି ଯିବି। ମାନେ ମୋର ଖାଇବା ମୋତେ ଯେଉଁ ମୁଁ ଦିନରେ ବୋଧେ ମାନେ କହିବା ପାଇଁ ଗଲେ ଗୋଟେ ଟାଇମ୍ରୁ ଦୁଇ ଟାଇମ୍ ବି ଖାଇଲେ ମୁଁ ରହିଯିବି, କିନ୍ତୁ ଠାକୁରଙ୍କ ସେବା ବିଶେଷ କରି ମୁଁ ନ କଲେ ତ ମୋତେ ଏତେ ଦୁଃଖ ଲାଗିବ। ଆଉ ସେ ଜାଗା ହେଉଛି କ'ଣ, ଆଜି ହେଉଛି ମାନେ ଜଗନ୍ନାଥ ମନ୍ଦିରରେ ତାଙ୍କର ଆଜି ହେଉଛି ପ୍ରସାଦ ସେବନ। ତେଣୁ ଆପଣମାନେ ବି ବହୁ ମାନେ ଦୂର ଦୂରାନ୍ତରରୁ ଆସି ଜଗନ୍ନାଥ ମନ୍ଦିରରେ ଆସି ପ୍ରସାଦ ସେବନ କରି ଯାଆନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି ଯେ ଜଗନ୍ନାଥ ମନ୍ଦିରର ଯେଉଁ ଦୃଶ୍ୟ ଦେଖାଇବି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ, ରଖୁଛି।